ଆଜ୍ଞା ନମସ୍କାର। ବହୁତ ଭକ୍ତଗଣ, ମଣି ନନାଙ୍କ ସହିତ ମୋର ଦେଖା ହେଲା। ସର୍ବପ୍ରଥମେ ମଣି ନନା ଯାହା ଭୋଗ ପ୍ରସାଦ ଦେଇକି ମୋତେ ସବୁ ଦର୍ଶନ କରେଇଲେ, ବହୁତ ଧନ୍ୟବାଦ ମୁଁ ତାଙ୍କୁ ଦେବି। ତା ଛଡ଼ା ବାବା ଆଖଣ୍ଡଳେଶ୍ୱର ମନ୍ଦିର ଆଜିକି 4-5 ବର୍ଷ ଗ୍ୟାପ୍ରେ ମୁଁ ଆସିନଥିଲି, ଯାହା ହଉ ଆସିଲି, ବହୁତ ଭଲ ଲାଗୁଛି।
ଜନ୍ମସ୍ଥାନଟା କୋଉଠି?
ଜନ୍ମସ୍ଥାନ ବାଲେଶ୍ୱର ସଦର ଥାନା କେଶରପୁର।
ଷ୍ଟେସନପୁର, ହଁ।
କେଶରପୁର ଆଜ୍ଞା। ଆଉ ଯାହା ହଉ ଏମିତି ଆମେ ଆସୁଥାଉ, ମଣି ନନାଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ଜୟ ବାବା ଆରଡ଼ୀଶ୍ୱର, ଜୟ ବାବା ଆରଡ଼ୀଶ୍ୱର, ଜୟ ବାବା ଆରଡ଼ୀଶ୍ୱର, ଜୟ ବାବା ଆରଡ଼ୀଶ୍ୱର।
ତଥାପି
ସବୁ ଠାକୁରଙ୍କର ଆଶୀର୍ବାଦ, ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ଠିକ୍ ଠିକ୍ ଚାଲିଛି। ବାବା ଆରଡ଼ୀଶ୍ୱର ପ୍ରଭୁ, ସବୁ କିଛି ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଅଶୋକ ସମ୍ରାଟ ତୁଳସୀର ଆଉ ଗୋଟେ ପାର୍ଟି ହେଇଛି ଅଶୋକ ସମ୍ରାଟ, ପୁଣି ଆଉ ଗୋଟେ ପାର୍ଟି ଆର ବର୍ଷକୁ ନୂଆ ହେଉଛି ପୃଥ୍ୱୀରାଜ, ରାଣୀ ପଣ୍ଡା ଆସୁଛନ୍ତି ପୃଥ୍ୱୀରାଜ।
ତଥାପି
ବ୍ରିଲିଆଣ୍ଟ ମାଲିକ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ବାବୁ ନାଣ୍ଡୁ ବାବୁ, ଅନନ୍ତ ନାରାୟଣ ଧଳ, ଡାକନା ନାଣ୍ଡୁ ବାବୁ, ସେ ଗୋଟିଏ ମୋବାଇଲରେ ଚାରିଟା ପାର୍ଟି, ପୁଣି ଆଉ ଗୋଟେ ହେବାକୁ ଯାଉଛି, ପାଞ୍ଚଟା ପାର୍ଟି କରିବାକୁ କହୁଥିଲେ, କ'ଣ ହେବ କହି ହେଉନି। ବାବୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଗୋଟେ ଛୋଟ କଳାକାର ହିସାବରେ ଚାରିଟା ଚାରିଟା ପାର୍ଟିକୁ ହ୍ୟାଣ୍ଡଲିଂ କରିବା, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ। ବହୁତ ଭଲ। ଆମେ ଏତେ ଅନୁଷ୍ଠାନରେ ରହିଛୁ, ଆଉ କେଉଁ ଅନୁଷ୍ଠାନକୁ ଆମେ ନିନ୍ଦୁନୁ, କିନ୍ତୁ ବିଶେଷ କରିକି ଏ ଅନୁଷ୍ଠାନରେ ଗୋଟେ ଏମିତି ଯାହାକି କଳାକାରଙ୍କର ଏତେ ସୁବିଧା, ଆମ ଏ ମାଲିକ କଳାକାରଙ୍କ ଅନ୍ତରକୁ ଏମିତି ବୁଝୁଛନ୍ତି, ଏତେ ସୁବିଧା। ଆମେ ଖାଇବା ପିଇବା ପ୍ରାୟ ବାହାରକୁ ଯାଉନୁ, ସବୁ ମାନେ ପିଲା ଆଣିକି ଦେଉଛନ୍ତି, ସବୁ କିଛି ଠିକ୍ ଠାକ୍ ଟିପ୍ ଟପ୍ ପୁରା ଏକଦମ। ବିଶେଷ କରି ଆମର ଏ ଅଶୋକ ସମ୍ରାଟ ପେଣ୍ଟି ରୁମ୍ ଯାତ୍ରା ପାର୍ଟି ଭିତରେ ସବୁଠାରୁ ନିଆରା। ଯିଏ ଯାଉଛନ୍ତି ସେ ପେଣ୍ଟି ରୁମ୍, ଆପଣ ବି ଯିବେ ଆଜି ଦେଖିବେ, ସେ ପେଣ୍ଟି ରୁମ୍ ସ୍ୱତନ୍ତ୍ର। ଆଉ ଏଇଟା ଗୋଟେ ନାଣ୍ଡୁବାବୁଙ୍କର ବଡ଼ ରେକର୍ଡ଼, ଯାତ୍ରାକୁ ଯାତ୍ରା ଯେମିତି ପେଣ୍ଟି ରୁମ୍। ଆପଣ ଗଲେ ଆଜି ରାତିରେ ନିଶ୍ଚୟ ଦେଖିବେ, ସବୁଠାରୁ ବହୁତ ଭଲ, କିଛି ଅସୁବିଧା ନାହିଁ। ତୁଳସୀ ଗଣନାଟ୍ୟର ପାର୍ଟି ଇଏ।